ପୁରୀ ଆସି ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି କେନ୍ଦ୍ର ମତ୍ସ୍ୟ, ପଶୁପାଳନ ଓ ଦୁଗ୍ଧ ଉତ୍ପାଦନ ମନ୍ତ୍ରୀ ପରଷୋତ୍ତମ ରୂପାଲା। ସାଥିରେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଏବଂ ଭେଟରାନ ଅଭିନେତା ତଥା ନେତା ପ୍ରଶାନ୍ତ ନନ୍ଦ ମଧ୍ୟ ଉପସ୍ଥିତ ଥିଲେ। ଚଳିତ ଜାନୁଆରୀ 7ରୁ 9 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ସ୍ଥାନରେ ଆୟୋଜିତ ହେଉଛି ଏକାଦଶ ପର୍ଯ୍ୟାୟ ସାଗର ପରିକ୍ରମା କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ପ୍ରଗତିଶୀଳ ମତ୍ସ୍ୟଜୀବୀ, ବିଶେଷ କରି ଉପକୂଳ ମତ୍ସ୍ୟଜୀବୀ ଓ ମତ୍ସ୍ୟଚାଷୀ, ଯୁବ ମତ୍ସ୍ୟ ଉଦ୍ୟୋଗୀ ଆଦି କିଷାନ କ୍ରେଡିଟ୍ କାର୍ଡ ହିତାଧିକାରୀଙ୍କୁ ସମ୍ବୋଧିତ କରୁଛନ୍ତି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ପ୍ରଗତିଶୀଳ ମତ୍ସ୍ୟଜୀବୀ, ବିଶେଷ କରି ଉପକୂଳ ମତ୍ସ୍ୟଜୀବୀ ଓ ମତ୍ସ୍ୟଚାଷୀଙ୍କୁ କିଷାନ କ୍ରେଡିଟ୍ କାର୍ଡ ହିତାଧିକାରୀଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ପୁରୀ ଆସି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ସହ ଶ୍ରୀମନ୍ଦିରର ଅପୂର୍ବ କାରୁକାର୍ଯ୍ୟ ଦେଖି ପୂର୍ବଜଙ୍କ କଳାକୃତି ଓ ଭବ୍ୟତାକୁ ପ୍ରଶଂସା କରିଛନ୍ତି।
जय जगन्नाथ। भगवान जगन्नाथ जी की असीम कृपा से हम सागर परिक्रमा कार्यक्रम को लेकर उड़ीसा में प्रवेश किया। आज सुबह सुबह भगवान जी के दर्शन बहुत ही सुंदर हुए। यहाँ की भव्यता को देखकर आज भी मन भर जाता है। हमें गर्व होता है कि हमारे पुरखों ने, हमारे ऋषि मुनियों ने, हमारे संस्कृति के पुरोहितों ने कितना भव्य दिव्य स्थान हम सबके लिए बना के छोड़ के गए हैं, जिसको देख के ही बिना कुछ सोचे समझे नमन हो जाता है। पूरे देशवासियों की मन की जो भावना थी, उस आस्था को प्रकट करने का मुहूर्त भी जगन्नाथ जी महाराज की कृपा से अयोध्या में 22 तारीख को हो रहा है और स्वयं ठाकुर श्री रामचंद्र जी के मंदिर की प्राण प्रतिष्ठा हो रही है। पूरे देश में बड़ा हर्षोल्लास हो रहा है। देश के सभी जन, सभी आस्थालु लोग पूरे विश्व से इस क्षण की प्रतीक्षा कर रहे हैं। सागर परिक्रमा कार्यक्रम ही हम मछुआरे समाज के साथ संवाद करने के लिए ही चला रहे हैं। यहाँ हमारे 3 बड़े इंटरेक्शन हुए अभी तक और अभी भी 2 दिन आगे हम इसको आगे चलाने वाले हैं, जिसमें फिश फार्मर हो, यहाँ के एसोसिएशन मत्स्यकार संघ वाले हो, चिल्का सरोवर के आसपास काम करने वाले मत्स्यकार लोग हैं, उन सभी से विस्तृत जानकारी भी मिली है। उसके मिलने का और उनके साथ संवाद करने का भी अवसर मिला है।
ଜୟ ଜଗନ୍ନାଥ। ଆଜି ସକାଳ 6ଟା ସମୟରେ ଆମର କେନ୍ଦ୍ରର ମନ୍ତ୍ରୀ ତଥା ପୁରୁଷୋତ୍ତମ ସିଂ ରୂପାଲିଜୀ ଏବଂ ତାଙ୍କ ସହଧର୍ମିଣୀ ପରିବାର ସହ ଆସିଥିଲେ। ଆଉ ତାଙ୍କ ସାଙ୍ଗରେ ମଧ୍ୟ ଡକ୍ଟର ସମ୍ବିତ ପାତ୍ର, ଆମର ଯିଏ ଲୋକସଭାର ପ୍ରାର୍ଥୀ ଥିଲେ ଏବଂ ରାଷ୍ଟ୍ରୀୟ ପ୍ରବକ୍ତା ଅଛନ୍ତି ଭାରତୀୟ ଜନତା ପାର୍ଟିର, ସିଏ ମଧ୍ୟ ଆସିଥିଲେ। ଆଉ ମହାପ୍ରଭୁଙ୍କୁ ବହୁତ ଭଲ ଭାବରେ ପୁରା ଭିତର କାଠରେ ଯାଇ ଦର୍ଶନ କରିଥିଲେ। କିଛି ସମୟ ଦର୍ଶନ କରିବା ପରେ ମୂର୍ତ୍ତି ମଣ୍ଡପରେ ଆଶୀର୍ବାଦ ନେଇ ତାପରେ ମା ବିମଳାଙ୍କ ମନ୍ଦିର ଦର୍ଶନ କରିଥିଲେ। ବିମଳାଙ୍କ ମନ୍ଦିର ଆଶୀର୍ବାଦ ନେବା ପରେ ତାପରେ ମହାଲକ୍ଷ୍ମୀ ଓ କର୍ମାବାଇ ସାକ୍ଷୀଗୋପାଳ ମନ୍ଦିର ମଧ୍ୟ ଦର୍ଶନ କରି ଲକ୍ଷ୍ମୀଙ୍କ ମନ୍ଦିର କିଛି ସମୟ ବସି ତାପରେ 22 ପାହାଚ ଦେଇ ନୀଳଚକ୍ର ଦର୍ଶନ କରି ବାହାରକୁ ଆସିଥିଲେ। ଆଉ ବହୁତ ଖୁସିର ଅନୁଭବ ତାଙ୍କର ଥିଲା। ଆଉ ସେ ଯେହେତୁ ବହୁତ ଦିନ ପରେ ପରିବାର ସହ ଆସିଥିଲେ, ସେ ଜଗନ୍ନାଥଙ୍କୁ ଦର୍ଶନ କରି ବହୁତ ଖୁସି ମଧ୍ୟ ହେଇକି ଯାଇଛନ୍ତି। ବହୁତ ପ୍ରଶଂସା କରିଛନ୍ତି। ଶ୍ରୀମନ୍ଦିର କାରୁକାର୍ଯ୍ୟ ତନ୍ନ ତନ୍ନ କରି ସବୁ ପଟ ବୁଲିକି ଦେଖୁଥିଲେ। ତା ମଧ୍ୟ ପଚାରୁଥିଲେ କେତେ ମସିହାର, କିଏ କେମିତି ପ୍ଲାଷ୍ଟର ଆଗ ଥିଲା, କେମିତି ଛଡ଼ିଆର, ସବୁ ବିଷୟ ବୁଝିବା ପରେ ବହୁତ ସମୟ ପର୍ଯ୍ୟନ୍ତ ମନ୍ଦିର ଚତୁଃପାର୍ଶ୍ୱ ବୁଲି ମନ୍ଦିରରେ ଦର୍ଶନ କରି ଗୋଟେ ଭାବବିହ୍ୱଳ ପରିବେଶ ସୃଷ୍ଟି କରିଦେଇଥିଲେ।
ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।